ଏବେ ଖାଇସାରିକି ଏ ଚୁଲିଟା ଟିକେ ଅସନା ହେଇଥିଲା, ତାକୁ ସଫା କରିଦେଲି। ସଫା କରିଦେଇକି କ'ଣ କରୁଛନ୍ତି ଚାଲ ଦେଖିବା। କ'ଣ କରୁଛ କି? ଉଠି ପଇଲୁ, ଉଠି ପଇଲୁ, ବାପା ପାଖରେ ଅଛୁ। ପେଟ ପୁରିଗଲା, ଖିଆ ପିଆ ସଇଲା। ତୁ ଖାଇବୁନି? ତୁ ଖାଇବୁନି? ତୁ ଖାଇବୁନି? ଆଚ୍ଛା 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 ଆଚ୍ଛା। ଧନ, ମୋ ଧନ କାହିଁକି? ମୋ ଧନ ଶୋଇଥିଲା, ଉଠି ପଇଲା। ଉଠିକି ତା ବାପା ଧରିଛନ୍ତି। ଆଚ୍ଛା ଆରେ ଆଚ୍ଛା ଗଲେ ଗଛ ରିମ୍ ଗଛ। ଆଚ୍ଛା, ଆପଣମାନଙ୍କୁ ଗୋଟେ ମଜା ଜିନିଷ ଦେଖେଇବି, ଦେଖନ୍ତୁ। ସେ କାଲିଠାରୁ ସେ ମୋବାଇଲଟା ଛାଡ଼ୁନାହାନ୍ତି। ତମେ ବା କହୁଛ ମୁଁ ଧରିବିନି, ମୋତେ ଆସିବନି, ପାୱାର ନାହିଁ। ତା ବାବାଙ୍କ ପାଖକୁ ଯିବ ନଉନ। ଆରେ, ମୋବାଇଲଟା ଭଲ ଲାଗୁଛି ଏବେ?
ଭଲ ଲାଗିଲା କଣ? ନେଇକି ନବା ତ ଅସୁବିଧା।
କାହିଁକି? ପକେଟ ତାର ସେ ରହିଲା, ସେଟା ଆଣ।
ଚକାମୁଣ୍ଡି କରି ବସିଲା ଆସିବ, ଉଠିଲେ ଆସିବ, ଭାଇ।
ଏଇଠି ଆରେ ବାବା ବାବା ବାବା, ଆ ଆ ଆ ଆ ଲୋ ଆ, କଣ? ଆରେ, କ୍ୟାମେରାଟା କାଇଁ ଉପରକୁ ପଳେଇ ଆସିଲା?
ଏଇସବୁ ସ୍ୱାମୀ କଥା କହ।
କୁହ କଣ?
କଣ? କିଛି ନାହିଁ।
ଗୋଟେ ଗୀତ ବୋଲିଲ, ଗୋଟେ ଗୀତ ବୋଲ, ଗୋଟେ ଗୀତ ବୋଲ।
ଗୀତ?
କାହିଁକି ବୋଲୁନ?
ଗୀତ ମୁଁ ଦିଆଁ ଭିତରେ କିଛି ଜଣା।
ଭାଇ ହକା କେତେବେଳକୁ ଆସିବେ?
4ଟା।
4ଟା ହବ। ଏଇ ମୋବାଇଲଟା ଧରିକି ତମେ କେତେ ଖୁସି ଅଛ କହିଲ?
ଅଛି ତ ଖୁସି ବହୁତ।
ବହୁତ ଖୁସି। ମାନେ ମୋବାଇଲଟାକୁ ଆଜି ଜମା ଛାଡ଼ିବନି ବୋଧେ?
ନା, ଦେବିନି।
ନହେଲେ କାହିଁକି?
ଧରିନି, ଧରିଲେ ଖେଳୁଛି।
ଖେଳୁଛି। ମତେ ଦଉନ। କାହିଁକି ଯେ ଦଉନ ମତେ?
ତମ ପାଇଁ ଗୋଟେ ହେଇଛି।
ଏଇଟା ଦିଅ।
ନା।
ତାହେଲେ ମୋ ପାଇଁ ଗୋଟା ନିଅ ଏଇଠି। ତମେ ବା କାଲି ରାତିରେ ମୋତେ ଝଗଡ଼ା କରୁଥିଲ, ନା ନା ମୁଁ ଏଇଟା ଧରିବିନି, ମୋତେ ଏଇଟା କୁଆଡ଼େ ଚିପି ହେଇଯିବ, ମୋ ପକେଟରେ ଜାଗା ହେବନି, ଏମିତି କହୁଥିଲ। ଆଁ ଯେ ଏଇ ମୋତେ ଯେଉଁ ଦେଖିବାକୁ ଯାଇଥିଲ, ମୁଁ ପଚାରିଥିଲା କି?
ଏତିକି ପଚାରିବା କଥା।
ଜୋରେ କହୁନ।
କୋଉ କ୍ଲାସ୍ କୋଉ ଯାଏଁ ପଢ଼ିଛ, କ'ଣ ସବୁ କାମ ଦାମ ଶିଖିଛ କି ନାହିଁ, ଏଇଟା ପଚାରିବା କଥା।
ମୁଁ କ'ଣ କହିଲି?
ହଁ, ପଢ଼ିଛି କାମ ଦାମ ସବୁ ଜଣା ଅଛି।
ମୁଁ ତମକୁ କ'ଣ ପଚାରିଲି?
ମୋତେ କ'ଣ କ'ଣ ତାହେଲେ କ'ଣ କରୁଛ କ'ଣ ନାହିଁ?
ତମେ କ'ଣ କହିଲ?
ହଁ, ଦୋକାନ କରୁଛି, କାମ କରୁଛି, ଠାକୁରଙ୍କ କାମ କରୁଛି, ଘରେ ଅଛି।
ଆଉ କାନ୍ଦୁଥିଲି କ'ଣ କହୁଥିଲ?
ହଁ, ମୁହଁ ବନାଇନା, ଆଖି ଆଖି ଲୁହ ହେଇଗଲା। ହଉ, ବାଘ ନା ଭାଲୁ ମୁଁ କ'ଣ ଦେଖିକି ହେଲେ ଆଖି ଆଖି ଲୁହ ହେଇଗଲା।
କି ମୁଁ କାହିଁକି କାନ୍ଦିବି ମ?
ନାଇଁ, ମୁଁ ଆଖିରୁ ଲୁହ ବୋହିଛି। ମୁହଁକୁ ଦେଖିନି, ଆଉ ମୁଁ ତଳକୁ ଗୋଡ଼କୁ ଗଣ୍ଡୁଥିଲି।
ତ ତମେ ଦେଖି ମୋତେ ପସନ୍ଦ କଲ ଗୋଟେ ଥରକରେ? ଆସିକି କ'ଣ କହିଲ?
ଏଇଆ କହିଲି।
କ'ଣ କହିଲ ଯେ?
ଦେଖ, ମୁହଁକୁ ଅନଉନୁ ଆଗ ଭୟରେ କି ଡରେ କ'ଣ ଖାଲି ଆଖି ଆଖି ଲୁହ।
ମୋତେ ଭୟ ହେଇଗଲା। କାହିଁକି କହିଲ? ମାନେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଦେଖିବାକୁ ଯାଇଥିଲ ନା, ଆଉ କେହି ମୋତେ କେହି କୋଉଠି ଦେଖିବାକୁ, ଆମ ଭାଇ ହଙ୍କା ସମସ୍ତେ କହନ୍ତି ଯେ ନାଇଁ ନାଇଁ, ଏବେ ହବନି, ଆଉ ମାନେ ଯାଉ ଆଉ 4-5 ବର୍ଷ ଯାଉ, ବାହାର ହବ। ଆଉ ଆମ ବୋଉ, ମୋ ବଡ଼ ବୋଉ, ମୋ ମା କହନ୍ତି ନାଇଁ ନାଇଁ, ଏବେ କରିଦେବା। ସେଥିପାଇଁ ମୋତେ ବହୁତ ଜୋରେ ମାନେ କାନ୍ଦ ଲାଗେ। ହଁ, ତାପରେ ଆସିକି କ'ଣ କହିଲ?
ପ୍ରଥମେ ବାପା ଯାଇଥିଲେ କି କୋଉଠି ଫାଷ୍ଟ ଫାଷ୍ଟ ମୁଁ କହିଲି।
ହଁ, ହେଲେ ଯାହା ମାନେ ଆଉ କୋଉଠୁ ମାନେ ଦେଖିବାକୁ ଆସିନାହାନ୍ତି, ଫାଷ୍ଟ ତମେ।
ମୁଁ କହିଲି ଆମ ଘରଠୁ।
ହଁ ଯେ, ତାପରେ କ'ଣ କହିଲେ? ତାପରେ ତମେ ଆସି କ'ଣ କହିଲ?
ମୁଁ ତ ସେଇଆ କହିଲି। ମୁଁ କହିଲି, ତାପରେ ହସିଲି ସେଇଠୁ।
କ'ଣ କହିଲ?
ମୁଁ ଆଗ ସିନା କଥାବାର୍ତ୍ତା କ'ଣ ହବ, ଆଉ ଅନଉ ଅନଉ କାନ୍ଦି ସାରିଲି।
ହଁ, ତାପରେ?
ତାପରେ କ'ଣ ଏଇଆ ପଚାରିଲି, ସେଇଆ ପଚାରିଲା, ମୁଁ ଏଇଠୁ କଥାବାର୍ତ୍ତା କହିଲି।
ମୁଁ କ'ଣ ପଚାରିଲି?
ମୁଁ କହିଲି ତମେ କ'ଣ କରୁଛ ଏବେ, ଘରେ କ'ଣ ଅଛ ନା କାମ କରୁଛ? ସେତିକି ତ କଥା।
ତ ମୁଁ ତମକୁ ଫୋନ୍ କରିଥିଲି।
କଥା ହେଇଥିଲି? କ'ଣ କହିଥିଲି?
ଦେହ ଭଲ ଅଛି, ତମେ ଖାଇଲଣି କି ନାହିଁ? ମୁଁ ଯୋଉଦିନ ଯାଇଥିବି ଧାନ ଚୋରି।
ଇଆଡ଼େ ଅନେଇ କହୁନା।
ଯୋଉଦିନ ମୁଁ ଧାନ ଚୋରିବାକୁ ଯାଇଥିବି, କ'ଣ କରିବେ? କହିବେ, ଏପର୍ଯ୍ୟନ୍ତ ହେଲେ ତମ ଦିନ ଯାକ ତମେ ଖାଇନ, ଭଲ ତମ ଉପାସ।
ବାହାଘର ନହେଲା ମୁଁ ଫୋନ୍ କରିଥିଲି?
ହଁ।
ପଚାରିଛି?
ପଚାରିଛି। ମୁଁ କହିଲି, କ'ଣ କଲ? ମୁଁ କହିଲି, ଧାନ ଚୋରା ଚୋରି କରିକି ଉଷୁନା ଧାନ ଚୋରିକି ସନ୍ଧ୍ୟାବେଳକୁ।
ଉଷୁନା ଧାନ ଚୋରି ମୋ ବାହାର ପରେ ଉଷୁନା ଧାନ ଚୋରି ହେଇଛି ନା ଆଉ।
ବାହାଘର ନା ପରେ କୋଉଠି?
ପରେ ମୁଁ ଯାଇଥିଲି ଗାଁକୁ।
ସେଇଟା ନୁହଁ, ସେଇଟା ଆଉ ଥରେ।
ଆଉ ଥରେ?
ଆଉ ଥରେ ହେଇନଥିଲା ପ୍ରସ୍ତାବ।
ହଁ, ତାପରେ?
ସେଥିରେ ଉଷୁନା ଧାନ ଚୋରିକି ଆସିକି ରାତି ସନ୍ଧ୍ୟା ହେଲାଣି ଖାଇବା ଟାଇମ୍, ବହୁତ ମଜା, ତମେ ଭାତ ଖାଇନ।
ହଁ।
ଘର ଠାକୁର ଘର କଥା ଆଉ ଯାହା ଖାଇବେ।
ତାହେଲେ ପଚାରିଥିଲି?
ଭଲ, ତମେ ଉପାସ ରହୁଛ।
ସେ କଥା ପଚାରିଥିଲି। ମୁଁ ତ ଭଲ ପାଉନି ନା? ମୁଁ ତ ଭଲ ପାଉନି।
ଯିଏ କହେ ମୁହଁରେ କଣ ସିଏ ଭଲ ପାଏ? ଯିଏ ଯାହା ମନରେ ଯାହା ଭଲ ପାଉଥିବ।
ମୁଁ ତମକୁ ଭଲ ପାଉଛି ନା ନାଇଁ, ତମେ କହୁନ?
ହଁ।
କେତେ?
ଅଧିକ।
ତମେ ମତେ ଭଲ ପାଉଛ ନା ନାଇଁ?
ହୁଁ।
ତାପରେ ଦେଖିକି ଆସିଲା ପରେ ନାନୀ ହେରିକା କ'ଣ କହିଲେ?
କହିଲେ, ପୁଅ କ'ଣ କହିଲେ? ହଁ, ତମ ଇଚ୍ଛା, ତମେ ଯଦି କରିବ ତାହେଲେ ମୁଁ ବାହା ହେବି ଆଉ କ'ଣ।
ତମେ କହିଲ? ଭାଇ କ'ଣ କହିଲେ?
ସିଏ କିଛି କହିଲେ, ବାପା ଖାଲି ଯାହା କହିଲେ ହବ ଏଠି ଆଉ କହୁଛୁ।
ହଁ।
ବାପା ବଞ୍ଚିଥିଲେ।
ତାପରେ?
ସେ ଗଲା, ସରିଲା କାମ ଶେଷ। ଘରେ ଯିଏ ଲୁଗାପଟା ବଦଳିଲେ, ଗଲେ ଯେଝା କାମରେ ଯିଏ ବାପା।
ତାପରେ ନିର୍ବନ୍ଧ ହେଲା।
ନିର୍ବନ୍ଧ, ବାପା ଗଲେ, ପୂଜା ପୂଜି ଗଲେ।
ତାପରେ ତମେ ଖୁସି? ବାହାର ଦିନ କେତେ ଖୁସି? ହଁ, ବାହାଘର ଦିନ ତମେ କ'ଣ ଖାଇଥିଲ?
ସକାଳୁ ଖାଲି ଚାହା ପିଇକି ଆଉ କିଛି ଖାଇନଥିଲି।
ନାହିଁ, ଚାହା ବି ପିଇନାହାନ୍ତି। ଆପଣମାନେ ବିଶ୍ୱାସ କରିପାରିବେନି, ନାନୀ ଆମର କହୁଥିଲେ, ଯେତେବେଳେ ଆମକୁ ଥଣ୍ଡା ଦେଲେ, କହିଲେ, ନା ନା, ମୁଁ ପିଇବିନି, ବାହାର ଦିନ ବା ପୁରା ନିର୍ଜଳ କରିବା କଥା, ତମେ କିଛି ଖାଆନ୍ତିନି।
ନିଜର ଥଣ୍ଡା ପିଇଲେ ଚଳିବ, ଚାହା ପିଇବା କଥା ନାହିଁ। ଚାହା ପିଇନି, ଥଣ୍ଡା ପିଇଦେଲି।
ନା, ନାନୀ ଆଣିକି, ଆମ ନଣନ୍ଦ ଯେ ସିଏ ଆଣିକି, ନଣନ୍ଦ ନା ନାନୀ ଆମର, ମୁଁ ଜାଣିନି ଠିକ୍ ସେ, କହିଲେ ସରବତ ଟିକେ ନିଅ, ପିଇଦେବ। ନା ନା ନା, କିଛି ବି ଆଜି ପିଅନ୍ତିନି, ପୁରା ନିର୍ଜଳ ଭାବରେ ଆଜି ମାନେ ମ୍ୟାରେଜ୍ କରିବି ହେନ୍ତି। ଆଁ?
ହଁ।
ନିଜ ତାପରେ ଆରେ ସନ୍ଧ୍ୟାବେଳକୁ ଯୋଉ ନା ନିଜେ ନିଜେ ଏକା ଏକା ଖାଇଦେଲେ ହେନ୍ତି।
ସନ୍ଧ୍ୟା 4ଟା ବେଳକୁ ଯୋଉ ବାହାର ସରିଲା।
ବାହାର ସାରା ମୋତେ ଡାକିଲେନି ତ?
ପାଖରେ ତମେ ବସିଥିଲା, ଡାକିବି କଣ? ଭୋଜି ଖାଇ ବସିଥିଲି।
ହଁ, ମୁଁ ଖାଇ ବସିଥିଲି, ସେ ଦେଖିଛନ୍ତି କିନ୍ତୁ ତମ ସାଙ୍ଗରେ ତ ମୁଁ ଖାଇନି।
ସାଙ୍ଗରେ ଗୋଟେ ଗୋଟେ ସେଠି ବସିକି ଖାଇଲେ ବାହାର ସରିଲା ପରେ ରାମଚଣ୍ଡୀ।
ହଁ। ଆ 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 ଆ। ହଂସ ହଂସ ହଂସ। ଆ ଆ ଆ ଆ। ହଂସ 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 ହଂସ। ଏ କବାଟ ଫିଟେଇ ଦେମି, ପଳେଇବି। କ'ଣ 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 କହୁଛୁ? ଆରେ କ'ଣ କହୁଛୁ? ଆଁ, କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ଆଁ, କ'ଣ କହୁଛୁ? ଆଁ, ଘରକୁ ଗେଷ୍ଟ ଆସିଛନ୍ତି। ମୁଁ ସାହୁଙ୍କୁ ଧରିଥିଲି, ସାହୁଙ୍କୁ ଧରିକି ଖେଳୁଛି।